ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆସନ୍ତୁ, ଆଜି ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ବିଷୟରେ ପୂର୍ବ ନିର୍ଦ୍ଧାରଣ ବା ପୂର୍ବ ନିରୂପିତ ବିଷୟରେ ଅଧ୍ୟୟନ କରିବା। ପ୍ରେରିତ ପୁସ୍ତକ ଅଧ୍ୟାୟ 4 26 ପଦରୁ 28 ପଦ ପର୍ଯ୍ୟନ୍ତ ପ୍ରଥମେ ଆମ୍ଭେମାନେ ଦେଖିବା। ତାପରେ ଆମ୍ଭେମାନେ ଅନ୍ୟ ପଦଗୁଡ଼ିକୁ ପଢ଼ିବା। ପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଠିଆ ହେଲେ, ପୁଣି ଶାସନକର୍ତ୍ତାମାନେ ଏକତ୍ର ହେଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁ ଅର୍ଥାତ୍ ଯୀଶୁଙ୍କ ବିରୁଦ୍ଧରେ, ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ଅର୍ଥାତ୍ ପରମେଶ୍ୱରଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ଏହି ପୃଥିବୀର ରାଜାମାନେ ଠିଆ ହେଲେ, ପୁଣି ଶାସନକର୍ତ୍ତାମାନେ ଏକତ୍ର ହେଲେ। ପ୍ରିୟ ବନ୍ଧୁଗଣ, ଏହି ବିଷୟଟିକୁ ପୁରାତନ ନିୟମ ଗୀତ ସଂହିତା 2:2 ପଦରେ ମଧ୍ୟ ଲେଖାହେଇଛି। ସେଠାରେ ଏହି ବିଷୟଟିକୁ ଆଗରୁ ହିଁ ଭବିଷ୍ୟତବାଣୀ କରାଯାଇଥିଲା। କାରଣ ତୁମ୍ଭର ଯେଉଁ ପବିତ୍ର ଦାସ ଯୀଶୁଙ୍କୁ ତୁମ୍ଭେ ଅଭିଷିକ୍ତ କଲ, ପ୍ରକୃତରେ ତାହାଙ୍କ ବିରୁଦ୍ଧରେ ହେରୋଦ, ପନ୍ତୀୟ ପିଲାତ, ଉଭୟ ବିଜାତି ଓ ଇସ୍ରାଏଲ ଲୋକମାନଙ୍କ ସହିତ ଏହି ନଗରରେ ତୁମ୍ଭର ହସ୍ତ ଓ ତୁମ୍ଭର ସଂକଳ୍ପ ଦ୍ୱାରା ଯେ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ନିରୂପିତ ହୋଇଥିଲା, ତାହା କରିବାକୁ ଏକତ୍ର ହେଲେ। ପ୍ରିୟ ବନ୍ଧୁଗଣ, ଗୀତ ସଂହିତା 2:2 ପଦରେ ଯୀଶୁଙ୍କ ବିରୁଦ୍ଧରେ ବା ପରମେଶ୍ୱରଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଏବଂ ଶାସନକର୍ତ୍ତାମାନେ ଏକତ୍ର ହେବେ ବୋଲି ଲେଖାହେଇଛି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ପୃଥିବୀର ରାଜାମାନେ ହେରୋଦ, ପନ୍ତୀୟ ପିଲାତ, ଉଭୟ ବିଜାତି ଓ ଇସ୍ରାଏଲ ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଉଠିଥିଲେ ଏବଂ ଯୀଶୁଙ୍କୁ ବିରୁଦ୍ଧ କରିଥିଲେ। 28 ପଦ, ତୁମ୍ଭର ହସ୍ତ ଓ ତୁମ୍ଭର ସଂକଳ୍ପ ଦ୍ୱାରା ଯେ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ନିରୂପିତ ହୋଇଥିଲା, ତାହା କରିବାକୁ ଏକତ୍ର ହେଲେ। ପ୍ରିୟ ବନ୍ଧୁଗଣ, ଏହି ରାଜାମାନେ କାହିଁକି ଏକତ୍ର ହେଲେ? ଯାହାକି ପରମେଶ୍ୱର ପୂର୍ବରୁ ସଂକଳ୍ପ କରିଥିଲେ ଏବଂ ପୂର୍ବରୁ ନିରୂପିତ କରିଥିଲେ, ତାହା କରିବାକୁ ଏମାନେ ଏକତ୍ର ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଙ୍କ ମୃତ୍ୟୁ ବିଷୟରେ ଈଶ୍ୱରଙ୍କର ପୂର୍ବ ନିର୍ଦ୍ଧାରଣ ବା ପୂର୍ବ ନିରୂପିତ ଯୋଜନା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ବିଷୟରେ ପୂର୍ବ ନିର୍ଦ୍ଧାରଣର ମୁଖ୍ୟ କାରଣଟିକୁ ଦେଖିବା। ପ୍ରଥମ ପିତର ଅଧ୍ୟାୟ 1 18ରୁ 20। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛୁ। ସେ ଅର୍ଥାତ୍ ଯୀଶୁ, ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମ୍ଭମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହେଲେ। ପ୍ରିୟ ବନ୍ଧୁଗଣ, ଜଗତର ପତନ ପୂର୍ବରୁ ଅର୍ଥାତ୍ ଜଗତର ସୃଷ୍ଟି ପୂର୍ବରୁ ଯୀଶୁ ନିରୂପିତ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଧ୍ୟାନ ଦିଅନ୍ତୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ସେ ଜଗତର ପତନ ପୂର୍ବରୁ ନିରୂପିତ ହୋଇ ତୁମ୍ଭମାନଙ୍କ ନିମନ୍ତେ ଶେଷ କାଳରେ ପ୍ରକାଶିତ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ଜଗତର ପତନ ପୂର୍ବରୁ ନିରୂପିତ କରିଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ। ଏହି ଧରାପୃଷ୍ଠକୁ ଆସିକି ଯୀଶୁ ଖ୍ରୀଷ୍ଟ ଏହି ପାପୀ ମନୁଷ୍ୟ ଜାତି ପାଇଁ ନିଜର ଜୀବନକୁ, ନିଜର ପ୍ରାଣକୁ କାଲବରୀ କ୍ରୁଶରେ ଦେଇଥିଲେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 13, 8 ପଦ। ଯେଉଁମାନଙ୍କ ନାମ ଜଗତର ପତାନବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ କରିବେ। ପ୍ରିୟ ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଏଠାରେ ଏହିପରି ଲେଖା ହେଇଛି, ଜଗତର ପତାନବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ କରିବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତର ପତନ ପୂର୍ବରୁ, ଅର୍ଥାତ୍ ଜଗତର ସୃଷ୍ଟି ପୂର୍ବରୁ ଈଶ୍ୱର ନିରୂପିତ କରିଥିଲେ। ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ପୂର୍ବରୁ ଈଶ୍ୱର ନିର୍ଦ୍ଧାରଣ କରିଥିଲେ ବା ଈଶ୍ୱର ନିରୂପିତ କରିଥିଲେ। ପ୍ରିୟ ବନ୍ଧୁଗଣ, ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ ଏବଂ ଆମ୍ଭେମାନେ ଯେ ପାପୀ ଥିଲୁ, ଅପରାଧରେ ପଡ଼ିଥିଲୁ, ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ପାପ କ୍ଷମା ପାଇପାରିବେ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ପରିତ୍ରାଣ ପାଇବେ। ଖ୍ରୀଷ୍ଟମର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବେ ଓ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆଜିର ଏହି ଶିକ୍ଷା ଦ୍ୱାରା, ଆଜିର ଏହି ବାକ୍ୟ ଦ୍ୱାରା, ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା, ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।